ସମ୍ବଲପୁର ଜିଲ୍ଲା ରେଙ୍ଗାଲି ସପ୍ନ ରାସ୍ତାକୁ ବର୍ବାଦ କରିଦେଇଛି ଝାରସୁଗୁଡ଼ାର ଜେଏସ୍ଡବ୍ଲ୍ୟୁ କମ୍ପାନୀ। ପ୍ରତିଦିନ ଝାରସୁଗୁଡ଼ାର ଜେଏସ୍ଡବ୍ଲ୍ୟୁ କମ୍ପାନୀ ରେଙ୍ଗାଲି ସପ୍ନେ ରାସ୍ତା ଦେଇ ଟନ୍ ଟନ୍ ମାଲ ବୋଝେଇ ଗାଡ଼ି ଯିବା ଫଳରେ ସପ୍ନେ ରାସ୍ତାକୁ ବର୍ବାଦ କରିଦେଇଛି।
ଏ ରାସ୍ତାଘାଟ ପୁରା କେଚଡ଼ା କରିଦେଲେନ। ଶହ ଶହ ଗାଡ଼ି, ହଜାର ଗାଡ଼ି ଚଲୁଛେ ଡେଲି, କିଛି ତାର କରବାର ନାଇଁ। ଆଉ ଗୁଣ ଡଷ୍ଟ ପୁରା ଯେନ୍ କିସମା ଉଡୁଛେ ଡେଲି, ତାର ମାନେ ଆମର ଆକ୍ସିଡେଣ୍ଟ ଗୁଡ଼ା ହେତଲ ଯାଉଛେ। ଆଉ ଡେଲି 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 ହଉଛେ, ତାର ମାନେ ଆକ୍ସିଡେଣ୍ଟ ଡେଲି ଚାଲୁଛେ। ଆମେ ଆନା ଜାନା କରବାର ଲାଗି ପୁରା ବହୁତ ଅସୁବିଧା ହଉଛେ ସବୁବେଳେ, ବହୁତ କେତେ ନି କେତେ।
କେନ୍ କେନ୍ ଗାଁ ଲୋକ ଏଇଟା?
ଆମର ତୁରିଟିକରା, ସପନେ, ବାରିକପାଲି, ସାଲଟ, ଯୁଗିପାଲି, କୁର୍ଲା ସବୁ ଗାଁ ମିଶିକିରି ସବୁ ଅଛନ୍।
ଗାଡ଼ିଟା କେନୁ କେନକେ ଯାଉଛେ?
ଏଇଟା ଓପିଜିସି ଆଡୁ ଆସୁଛେ, ଇଆଡେ ଯାଉଛେ, କେନ୍ କେନ୍ କେ ଯାଉଛେ ଆମେ ଆଉ କେନ ଜାଣିଛୁ। ହାସ ଗାଡ଼ି ଗୁରା ବି ବହୁତ କିସମର ଗାଡ଼ି ଆଇବା, ଭଲଭୋ ଫଲଭୋ, ଟେଲର ସବୁ, କୋଇଲା ଗାଡ଼ି ଗୁରା।
ଅନ୍ୟପଟେ ରାସ୍ତା ଦେଇ ବଡ଼ ବଡ଼ ଗାଡ଼ି ଯିବା ଆସିବା କରିବା ଫଳରେ ବାରମ୍ବାର ଛୋଟ ବଡ଼ ଦୁର୍ଘଟଣା ଘଟୁଥିବା ନଜରକୁ ଆସିଛି ଏବଂ ବାରମ୍ବାର ଖବର ପ୍ରସାରଣ ହେବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ଲୋକେ ଅଭିଯୋଗ କରୁଛନ୍ତି। ଫଳରେ ଆଜି ଗ୍ରାମବାସୀମାନେ ରାସ୍ତା ଅବରୋଧ କରିଛନ୍ତି। ରେଙ୍ଗାଲିରୁ ଦିନେଶ କୁମାରଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।